ଛୋଟ ବଡ଼, ଧନୀ ଗରିବ, ଏଠି ସଭିଏଁ ସମାନ। ସେପଟେ ସମୁଦ୍ରର ଘୁ ଘୁ ଗର୍ଜନ, ଏପଟେ ଲେଲିହାନ ନିଆଁର ଆଁ। ତାରି ଭିତରେ ଆପଣାର ଜନକୁ ଶୁଆଇ ଦିଅନ୍ତି ଲୋକେ। ମୁର୍ଦାର ତୁଣ୍ଡରେ ନିଆଁ ଖୁଆଇ କାଳିଆକୁ ସୁମରଣା କରନ୍ତି। ଦିବଙ୍ଗତକୁ ସ୍ୱର୍ଗରେ ବାସ ଟିକକ ପାଇଁ ମିନତି ବାଢ଼ନ୍ତି। ଇଏ ଶ୍ରୀକ୍ଷେତ୍ରର ସବୁଠାରୁ ପବିତ୍ରତମ ସ୍ଥାନ ଦିବ୍ୟ ସ୍ୱର୍ଗଦ୍ୱାର।
ଶ୍ରୀକ୍ଷେତ୍ରର ସବୁଠୁ ପବିତ୍ରତମ ସ୍ଥାନ ଇଏ ସ୍ୱର୍ଗଦ୍ୱାର। ଏଇଠି ମଣିଷ ଜୀବନର ସବୁ ସତ ଏଇଠି ଶେଷ ହେଇଯାଏ, ଜୀବନର ଦୀପ ଏଇଠି ନିର୍ବାପିତ ହୁଏ ଆଉ ପଞ୍ଚଭୂତରେ ବିଲୀନ ହୁଏ ମନୁଷ୍ୟ। ପଛରେ ପଡ଼ିଥିବା ସନ୍ତରା ମସିଣା, ତା ଉପରେ ପଡ଼ିଥିବା ଅବିର ଆଉ ଫୁଲ ଦେଖି ଆପଣ ବୁଝିପାରୁଥିବେ ଆଉ ଜାଣିପାରୁଥିବେ ଏଠି କେତେ ପବିତ୍ରତମ ସ୍ଥାନ ହେଉଛି ସ୍ୱର୍ଗଦ୍ୱାର। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚିତ ଆସୁଥିବ ଯେ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଶ୍ମଶାନ ଅଛି, ଏହାର ନାଁ ସ୍ୱର୍ଗଦ୍ୱାର କ'ଣ ପାଇଁ ହେଇଛି? କ'ଣ ପାଇଁ ଏହାକୁ ସ୍ୱର୍ଗଦ୍ୱାର ବୋଲି ଆମେମାନେ ଚିହ୍ନୁ? କ'ଣ ଏଠାରୁ ସ୍ୱର୍ଗକୁ ଦ୍ୱାର ଯାଇଛି ନା ଏଠି ପୋଡ଼ାଯାଉଥିବା ପ୍ରତି ମଣିଷ ସ୍ୱର୍ଗକୁ ଚାଲିଯାଆନ୍ତି? ଏମିତି ଅନେକ କଥା ଆଉ କାହାଣୀକୁ ନେଇ ଆମ ସ୍ୱର୍ଗଦ୍ୱାର ଗତିଶୀଳ ହେଇଛି ଆମ ସଂସ୍କୃତିରେ। ତେଣୁକରି ସ୍ୱର୍ଗଦ୍ୱାରର ନାମକରଣ ପଛର ଯଥାର୍ଥତା ଜାଣିବା ପାଇଁ ଆସନ୍ତୁ ଆମେ କିଛି ଗବେଷକଙ୍କ ମତ ନେବା ଆଉ ଜାଣିବା ଏ ସ୍ୱର୍ଗଦ୍ୱାରର ନାଁ ସ୍ୱର୍ଗଦ୍ୱାର କ'ଣ ପାଇଁ ହେଇଛି।
ଶ୍ମଶାନ କଥା କହିଲେ ଭୟରେ ମନ ସନ୍ତୁଳି ହେଇଯାଏ। ଭୂତ ପ୍ରେତ ଅତୃପ୍ତ ଆତ୍ମାର ଡର ଘାରେ। ହେଲେ ଶ୍ରୀକ୍ଷେତ୍ରରେ ଥିବା ଏହି ପବିତ୍ର ସ୍ୱର୍ଗଦ୍ୱାରକୁ କେହି କେବେ ଡରିନି। କାରଣ ଏ କ୍ଷେତ୍ର ଏତେ ପବିତ୍ର ଯେ ଏଠାରେ ମୃତ୍ୟୁ ଲଭୁଥିବା ପ୍ରତି ମଣିଷ ସ୍ୱର୍ଗକୁ ଯାଏ ବୋଲି ବିଶ୍ୱାସ ରହିଛି। ପୁରାଣର କାହାଣୀ କହୁଛି ଏ କ୍ଷେତ୍ରରେ ଯମଙ୍କର ପ୍ରବେଶ ନିଷେଧ। କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ମଧ୍ୟ ଏ କ୍ଷେତ୍ରର ପ୍ରଶସ୍ତି ସଙ୍ଗୀତର ରୂପ ପାଇଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟ ଭିତରୁ ଇଏ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ, ଯେଉଁଠି ମଶାଣି ଭୂଇଁକୁ, ଶ୍ମଶାନ ଭୂମିକୁ ସ୍ୱର୍ଗଦ୍ୱାର ନାମରେ ନାମିତ କରାଯାଇଛି। ଯେମିତି ସମୁଦ୍ର ଏଠି ମହାଉଦଧି ବା ମହୋଦଧି, ସେମିତି ଶ୍ମଶାନ ଏଠି ସ୍ୱର୍ଗଦ୍ୱାର। ଏଇ ସ୍ୱର୍ଗଦ୍ୱାର ଠାରୁ ଶଙ୍ଖର ତିନି ଗୋଟି ଆବର୍ତ୍ତ ପ୍ରାରମ୍ଭ ହେଉଛନ୍ତି। ଏଇ ଆବର୍ତ୍ତମାନଙ୍କ ଭିତରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, କଳ୍ପବୃକ୍ଷ, ରୋହିଣୀ କୁଣ୍ଡ ଇତ୍ୟାଦିର ଅପୂର୍ବ ସ୍ଥାନ ରହିଛନ୍ତି।
ସ୍ୱର୍ଗ ଯେଉଁଠି ଦେବତାଏ ବାସ କରନ୍ତି, ଇନ୍ଦ୍ର, ଯମ, ବରୁଣ, କୁବେରଙ୍କ ଭଳି ଅମର ଚରିତ୍ରମାନେ ନିବାସ କରନ୍ତି। ଆମ ବିଶ୍ୱାସର କାହାଣୀରେ ସ୍ୱର୍ଗ କେବଳ ସୁଖ ପ୍ରଦାନ କରୁଥିବା ସ୍ଥାନଟିଏ, କିନ୍ତୁ ମର୍ତ୍ତ୍ୟମଣ୍ଡଳରେ ମହାପ୍ରଭୁଙ୍କର ଏହି କ୍ଷେତ୍ର ସ୍ୱର୍ଗଠାରୁ ବି ମହାନ। ସେଇପାଇଁ ତ ଲୋକମୁଖରେ ଏହା ମର୍ତ୍ତ୍ୟବୈକୁଣ୍ଠ। କାଳେ ଦେବତାଏ ସ୍ୱର୍ଗରୁ ନୀତି ଏଠାକୁ ଆସନ୍ତି, ମହାପ୍ରସାଦର ମହମହ ବାସ୍ନାରେ ବିମୋହିତ ହୁଅନ୍ତି। ଦେବରାଜ ଇନ୍ଦ୍ର ହୁଅନ୍ତୁ ଅଥବା କଳା ମଲ୍ଲୀରେ କାଳିଆ ସାଆନ୍ତଙ୍କ ପାଦ ବନ୍ଦିବାକୁ ପହଞ୍ଚିଥିବା ଲଙ୍କାଧିପତି ବିଭୀଷଣ, ସମସ୍ତଙ୍କ କାହାଣୀ ଅଟକିଛି ଏହି ସ୍ୱର୍ଗଦ୍ୱାର ପାଖରେ।
ଇନ୍ଦ୍ର ସ୍ୱୟଂ ଏଇଠୁ ଓହ୍ଲେଇ ଆସି ମହାପ୍ରଭୁଙ୍କର ପ୍ରତ୍ୟହ ଦର୍ଶନ କରନ୍ତି। ବଡ଼ସିଂହାରରେ ସକଳ ଦେବାଦେବୀମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତି।
ବିଭୀଷଣ ଯେତେବେଳେ ଚାରିଦ୍ୱାର ବନ୍ଦ ହେଇଯାଏ, ପହୁଡ଼ ସମୟରେ ଆସିକିରି କଳା ମଲ୍ଲି ଆଣିକିରି ଚଢ଼େଇଥାନ୍ତି। ତାଙ୍କ ବାପ ଗୋସାଇଁ ବାପଙ୍କଠୁ ସେ ଶୁଣିଥିଲେ ଯେ ଲଙ୍କାଗଡ଼ରେ କେବଳ କଳା ମଲ୍ଲି হয়, ତେଣୁ ସେ ଜଗି ବସିଲେ ଯେ କିଏ ଆସୁଛି ମୁଁ ଦେଖିବି। ବିଭୀଷଣ ସୂକ୍ଷ୍ମ ଶରୀରକୁ ଧାରଣ କରିକିରି ସିଂହଦ୍ୱାର ବାଟ ଦେଇକିରି ଭିତରେ ପ୍ରବେଶ କଲେ। ରତ୍ନ ସିଂହାସନରେ କଳା ମଲ୍ଲି ପୁଷ୍ପାଞ୍ଜଳି ଦେଇକିରି ଯେତେବେଳେ ଦକ୍ଷିଣ ଦ୍ୱାର ବାଟ ଦେଇକିରି ପ୍ରସ୍ଥାନ କରୁଛନ୍ତି, ସେତିକିବେଳେ ତାଙ୍କର ପଶ୍ଚାତ ଗମନ କରିକିରି ଯାଇଛନ୍ତି ପାଟଯୋଶୀ ମହାପାତ୍ର।
ମଣିମାଙ୍କ ପାଦ ତଳେ କଳାମଲ୍ଲୀ ସମର୍ପି ଦେଇ ବିଭୀଷଣ ଦକ୍ଷିଣ ଦ୍ୱାର ଦେଇ ସମୁଦ୍ର ମୁହାଁ ହୁଅନ୍ତି। ସେବକ ପଟ୍ଟଯୋଶୀ ମହାପାତ୍ର କିନ୍ତୁ ଏହାଙ୍କର ପରିଚୟ ଜାଣିପାରନ୍ତି ନାହିଁ। କିଏ ଏହି ତୁଙ୍ଗ ଯୁବକ? ମନରେ ଉଠିଥିବା ଏହି ପ୍ରଶ୍ନର ଉତ୍ତର ପାଇବାକୁ ତାଙ୍କ ପଛେ ପଛେ ଅନୁଧାବନ କରନ୍ତି। ସମୁଦ୍ର ଜୁଆର ପାଦ ଧୋଇବା ବେଳକୁ ପଟ୍ଟଯୋଶୀଏ ସେହି ଅଜଣା ବ୍ୟକ୍ତିଙ୍କ ହାତକୁ ଜାବୁଡ଼ି ଧରନ୍ତି।
ଯେତେବେଳେ ବିଭୀଷଣ ଯିବାକୁ ଉଦ୍ୟତ ହେଉଛନ୍ତି, ସେତେବେଳେ ସମୁଦ୍ର ଦୁଇ ଭାଗ ହେଇଯାଉଛି ଏବଂ ପଛଆଡ଼ୁ କିଏ ଆସୁଛି ବୋଲି ଯେତେବେଳେ ବୁଲି ପଡ଼ି ଚାହିଁଛନ୍ତି ପାଟଯୋଶୀ ମହାପାତ୍ର, ଲଙ୍କାର ରାଜା ବିଭୀଷଣ ତାଙ୍କର ପାଦ ତଳେ ଯେତେବେଳେ ପଡ଼ିଯିବାକୁ ବାହାରିଛନ୍ତି ଯେ ଜଗନ୍ନାଥଙ୍କର ପରମ ବିଶିଷ୍ଟ ସେବକ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଲଙ୍କାର ରାଜା, ସେତିକି ବେଳେ ପାଟଯୋଶୀ ତାଙ୍କୁ ହାତ ଧରି ଉଠେଇ ଦେଇଛନ୍ତି ଏବଂ ସେ କହିଲେ, ଆପଣ ଏଇଠାରୁ ବାହୁଡ଼ି ଯାଆନ୍ତୁ ନା, ମୁଁ ଦକ୍ଷିଣା କିଛି ପାଇଲିନି ତୁମ ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିକିରି। ତାଙ୍କର ବାମ ହସ୍ତର କଙ୍କଣ ପ୍ରଦାନ କରିକିରି ସେଇ ଜାଗାରୁ ସେ ଆକାଶକୁ ଉଠିବାକୁ ଆରମ୍ଭ କରିଥିଲେ। ଏବଂ ସେଇ ଜାଗା ଯେହେତୁ ଦେବତାମାନେ ଆସିକିରି ସ୍ୱର୍ଗରୁ ଆସିକିରି ପହଞ୍ଚିଥାନ୍ତି ଏବଂ ସ୍ୱର୍ଗକୁ ସେଇଠାରୁ ମଧ୍ୟ ପ୍ରସ୍ଥାନ କରିଥାନ୍ତି।
ପରିଚୟ ପାଇ ବିସ୍ମିତ ହୁଅନ୍ତି ପଟ୍ଟଯୋଶୀ। ଯେଉଁ ମଣିମାଙ୍କର ସେ ନିତ୍ୟ ସେବା କରନ୍ତି, ତାଙ୍କର ଦର୍ଶନ ପାଇଁ ବିଭୀଷଣ ଆସନ୍ତି। ଦେବତାଏ ଏଇଠି ଆସି ଏକାଠି ହୁଅନ୍ତି। ଦିବ୍ୟ ଭାବରେ ପୁଲକିତ ହୁଅନ୍ତି ସେବକ ପୁଅ। ପାଉଣା ବୋଲି ସାଉଁଟି ନିଅନ୍ତି ବିଭୀଷଣଙ୍କ ହାତର କଙ୍କଣ, ଯାହା ଏବେ ବି ତାଙ୍କ ଘରେ ସୁରକ୍ଷିତ ରହିଛି। ଲୋକମୁଖରେ ପ୍ରଚାରିତ ହୁଏ ଏ ସ୍ଥାନର ନାଁ ସ୍ୱର୍ଗଦ୍ୱାର। ପ୍ରମାଣ ଥାଉ କି ନଥାଉ, ବିଶ୍ୱାସର ଠାକୁର ଶ୍ରୀ ଜଗନ୍ନାଥ। କଥାରେ ଅଛି, ସ୍ୱର୍ଗର ଦେବତାଙ୍କ ଲାଗି ଏଇଠୁ କାଳେ ସ୍ୱର୍ଗକୁ ଯାଉଥିଲା ଶ୍ରୀମହାପ୍ରସାଦ, ଆଉ ଏଇଠି ଦାହ ହେଲେ ମଣିଷ ବି ସ୍ୱର୍ଗ ଲଭେ।
ମହାପ୍ରଭୁଙ୍କର ଶ୍ରୀମହାପ୍ରସାଦ ଯେତେବେଳେ ବୋଝିଆମାନେ ନେଇକରି ପହଞ୍ଚୁଥିଲେ, ଆମେ ଆଜିକାଲି ଯେମିତି ବରାଦ କରୁଛୁ କଟକରୁ ଭୁବନେଶ୍ୱରରୁ ବୋଝିଆମାନେ ନେଇକରି ପହଞ୍ଚି ଯାଉଛନ୍ତି ମହାପ୍ରସାଦ, ସେତେବେଳେ ସ୍ୱର୍ଗକୁ ମଧ୍ୟ ଅଭଡ଼ା ଡାଲମା ବେସର ଶାଗ ସବୁ ଯାଉଥିଲା।
ଏଇ କ୍ଷେତ୍ର ସ୍ୱର୍ଗକ୍ଷେତ୍ର। ଏଇଠି ଶେଷ ଜୀବନରେ ପ୍ରାଣ ପିଣ୍ଡରୁ ଗଲା ପରେ ଯଦି ମର ଶରୀର ଆସି ଏଇଠାରେ ଦାହ କରାଯାଏ, ତେବେ ନିଶ୍ଚିତ ରୂପରେ ଆତ୍ମା ସ୍ବର୍ଗକୁ ଯାଏ ବୋଲି ଆଉ କେହି ବିଶ୍ୱାସ କରୁ ବା ନ କରୁ, ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ଉତ୍କଳୀୟ ବିଶ୍ୱାସ କରନ୍ତି।
କଥା, କାହାଣୀ ଆଉ କିମ୍ବଦନ୍ତୀରେ ସ୍ୱର୍ଗଦ୍ୱାରର ନାମକରଣ ଯଥାର୍ଥତା କେବଳ ଏତିକି ନୁହେଁ, କାହାଣୀ ଏଇଠି ସରିନି। ସ୍ୱର୍ଗର ଦେବତା ଇନ୍ଦ୍ରଙ୍କ କଥା ବି କେହି କେହି କହନ୍ତି। ଥରେ ମହାପ୍ରସାଦର ମହମହ ବାସ୍ନା ତାଙ୍କୁ ବି ଆମୋଦିତ କରିଥିଲା। ଅଣ୍ଟିରେ ଧନ ନଥିଲା, ତଥାପି ଲୋଭ ସମ୍ବରଣ କରିନପାରି ମହାପ୍ରସାଦ କଣିକାଏ ପାଇବାକୁ ସ୍ୱର୍ଗରୁ ଧାଇଁ ଆସିଥିଲେ ଦେବରାଜ ଇନ୍ଦ୍ର।
ଯେତେବେଳେ ଇନ୍ଦ୍ରଦେବ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରସ୍ଥାନ କରନ୍ତି, ସେତେବେଳେ ମଧ୍ୟ ସୁଆର ଜଣେ ତାଙ୍କୁ ଖାଣ୍ଡିରେ ଯେତେବେଳେ ପରସୁଥିଲେ, ସେ ଯେତେବେଳେ ମହାପ୍ରସାଦ ପାଇକିରି ବାରମ୍ବାର ଏମିତି ଚାଲି ଯାଇଛନ୍ତି, ସୁଆର ଯେତେବେଳେ ଦେଖିଛି ଯେ ଲୋକଟି ଆସିକିରି ପଇସା ନ ଦେଇକିରି ଯାଉଛି, ତାର ପଶ୍ଚାତଧାବନ କରିଛି ଏବଂ ସ୍ୱର୍ଗଦ୍ୱାର ନିକଟରୁ ସେ ଉପରକୁ ଉଠିବା ଆରମ୍ଭ କରିଛନ୍ତି।
ଦର୍ଶନ କରିବା ଉପରାନ୍ତେ ଇନ୍ଦ୍ର ଆନନ୍ଦ ବଜାରରେ ଅଭଡ଼ା ପ୍ରସାଦ ପାଇ ସୁଆରକୁ ତାର ପାଉଣା ନ ଦେବାରୁ ସୁଆର ଧୀରେ ଧୀରେ ତାର ପିଛା କରିଥିଲେ, ପଛେ ପଛେ ଆସି ଏଇଠି ପହଞ୍ଚିଥିଲେ। ଇନ୍ଦ୍ର ଏଇଠୁ ସ୍ବର୍ଗକୁ ଗମନ କଲାବେଳେ ସେ ତାଙ୍କ ପାଦ ଧରି ନିଜ ପାଉଣା ମାଗି ଶେଷରେ ମେଘମାଳିଆ ସୁଆର ନାମରେ ପ୍ରସିଦ୍ଧି ଲାଭ କରିଥିଲେ।
ସୁଆର ପିଲାଟିଏ ଇନ୍ଦ୍ରଙ୍କୁ ବା ଚିହ୍ନିବ କ'ଣ? ସେ ବି ଅନୁରୂପ ଭାବେ ତାଙ୍କ ପଛରେ ଧାଇଁଲା। ଧାଇଁ ଧାଇଁ ମହୋଦଧିର ସେଇ ପ୍ରାନ୍ତରେ ପହଞ୍ଚିଲା ଯେଉଁଠି ବିଭୀଷଣ ପଟ୍ଟଯୋଶୀଙ୍କୁ ଭେଟିଥିଲେ। ସୁଆର ପିଲାଟି କଉଡ଼ି ମାଗିଲା। ଇନ୍ଦ୍ର ସ୍ୱର୍ଗ ରାଇଜର ରାଜା ହେଲେ ବି ଅଧୁଲିଟାଏ ଅଣ୍ଟାରେ ନଥିଲା। ସୁଆର ପିଲା ସହ ସେ ମିତ୍ରତାର ହାତ ବଢ଼ାଇଲେ। ପ୍ରମାଣ ମାଗିଲା ସୁଆର ପୁଅ। ଇନ୍ଦ୍ର କହିଲେ, ଯାଅ ମିତ୍ର, ତୁମକୁ ମନ୍ତ୍ରସିଦ୍ଧ କଲି। ଯୋଉଠି ଯେତେବେଳେ ତୁମେ ମୋତେ ସ୍ମରଣ କରିବ, ସେଇଠି ଚାରିମେଘ ଏକାଠି ହେବେ, ବର୍ଷା ହେବ, ମାଟିକୁ ନିଷ୍ଣାତ କରିବ।
ସେ ପଇସା ନ ଦେଇ ପାରିକିରି ତାଙ୍କ ସହିତ ସଙ୍ଗାତ ହେଇଛନ୍ତି ଏବଂ ପ୍ରତିଦାନରେ ତାଙ୍କୁ ବର ପ୍ରଦାନ କରିଛନ୍ତି, ଯେତେବେଳେ ମୋତେ ସୁମରଣା କରିବ ସେତେବେଳେ ମୁଁ ଆସି ପହଞ୍ଚିବି ଏବଂ ଚାରି ମେଘଙ୍କୁ ଡାକିକିରି ବୃଷ୍ଟି କରେଇବି। ତେଣୁ ତାର ପ୍ରମାଣ ସ୍ୱରୂପ ଯେତେବେଳେ ମରୁଡ଼ି ରହିଛି ଆମ ଉତ୍କଳ ପ୍ରଦେଶରେ, କୁହାଯାଏ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ହେଇଥିଲା, ସେତିକିବେଳେ ଖବର ଯାଇଥିଲା ରଜାଙ୍କ କାନକୁ, ଜଣେ ସୁଆର ଏଇଭଳି ସାଧନା କରିଛନ୍ତି, ଇନ୍ଦ୍ର ସାଧନା, ତାଙ୍କୁ ଡାକିବା ଦ୍ୱାରା ସେ ବର୍ଷା କରାଉଛନ୍ତି। ତାର ପ୍ରମାଣ ମଧ୍ୟ ରହିଥିଲା ଏବଂ କେଉଁ ସ୍ଥାନରୁ ଇନ୍ଦ୍ର ବାହୁଡ଼ି ଯାଇଥିଲେ ସେ ସ୍ଥାନରେ ଗୋଟେ ବାଉଁଶ କାଠିଟିଏ ପୋତିଥିଲେ। ତେଣୁ ଏମିତି ବହୁତ ପ୍ରମାଣରୁ ସେ ସ୍ଥାନକୁ ନାମ ଦିଆଯାଇଥିଲା ସ୍ୱର୍ଗଦ୍ୱାର ଏବଂ ସେଠାରେ ମନୁଷ୍ୟମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ଦ୍ୱାରା ମନୁଷ୍ୟମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଏ ବିଶ୍ୱାସ ରହିଛି।
ରହସ୍ୟମୟ ରୋମାଞ୍ଚକର ଆମ କାଳିଆର କାହାଣୀ। ଖାଲି ତାର ଦର୍ଶନ ନୁହେଁ କି ତା ମହାପ୍ରସାଦ ନୁହେଁ, ତା କ୍ଷେତ୍ରର ମଶାଣିଟାଏ ବି ଏଠି ଦେବତ୍ୱ ପାଇଛି। ଜନ୍ତୁ ଜନ୍ମରୁ ମଣିଷକୁ କୈବଲ୍ୟର ଗତି ଦେଇଛି। କାହା ପାଇଁ ଏହା ଏକ କାହାଣୀ ହୋଇପାରେ, ହୋଇପାରେ ମିଥ୍, ହେଲେ ଓଡିଆଙ୍କ ପାଇଁ ଏ କେବଳ ମୁକ୍ତିର ତୀର୍ଥଟିଏ, ସ୍ୱର୍ଗଦ୍ୱାର ମୁକ୍ତିର ଦ୍ୱାରଟିଏ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମିହିର ପଟ୍ଟନାୟକ, ଓଡିଶା ରିପୋର୍ଟର।